ଯେତେବେଳେ ସ୍ୟାଡ୍ ଥାଏ, ଏ ଜାଗାରେ ଆସି ବସିକି ମାଇଣ୍ଡ ଫ୍ରେଶ୍ କରିଦିଏ। ତ ସେଥିପାଇଁ କହୁଛି, ଆପଣମାନେ ଯେବେ ଚାହୁଁଛନ୍ତି ଜାଗାକୁ ଆସିବା ପାଇଁ। Back my new vlog. So guys, ଆଜି ବହୁତ ମୁଁ ଖୁସି ଅଛି ଏଥିପାଇଁ କାରଣ ହେଉଛି ମାନେ 20 ଡେଜ୍, I mean 20 ଦିନ ପରେ ଆଜି ବୋଉ ଗାଁରୁ ଆମ ଘରକୁ, ଏ ଘରକୁ ଆସୁଛି। ସୋ ବହୁତ ଖୁସି ଲାଗୁଥିଲା। ତ ବୋଉ ନଥିଲେ ଘରେ ବହୁତ ଏକଲା ଏକଲା ଫିଲ୍ ହେଉଥିଲା ଆଣ୍ଡ ସେଥିପାଇଁ ବୋଉ ଘରକୁ ଆସିବ। I mean ମୋ ଲକ୍ଷ୍ମୀ ହେଉଛି ମୋ ବୋଉ, ମୋ ନିଜ ବୋଉ ଆଣ୍ଡ ମୋ ମା ଯାହାକୁ ମୁଁ ଡାକେ। ଆଣ୍ଡ ସିଏ ଆଜି ଆସିଯାଉଛି ଆଣ୍ଡ ଭାଇ, ମୋ ସାନ ଭାଇ। ଆଣ୍ଡ ଆଉ ଗୋଟେ କଥା ହେଉଛି ମୋ ବଡ଼ ବୋଉ, ଯାହାକି ମୁଁ ବହୁତ ଭଲ ପାଏ ବଡ଼ ବୋଉ। ସୋ ଆମ ନିଜ ଘର ପାଖରେ ମୋ ବଡ଼ ବୋଉ ବି ଆସୁଛି ଆଣ୍ଡ ମୋ ଭାଇ ସମସ୍ତେ ପଳେଇ ଯାଉଛନ୍ତି ଆମ ଘରକୁ। ଚଣ୍ଡିଖୋଲ ଆମ ଗାଁ, ଯେଉଁ ଆପଣମାନେ ଜାଣିଛନ୍ତି, ଯାଇଥିଲି ଗାଁକୁ। ତ ସେ ଗାଁରୁ ଆଜି ଆସୁଛନ୍ତି, ସମସ୍ତେ ଘରକୁ ପଳେଇ ଆସୁଛନ୍ତି। ଆଜି ମୁଁ ବହୁତ ଖୁସି ଆଣ୍ଡ ଆଜି ଘର ପୁରା ଭରା ଭରା ଲାଗିବ ଆଣ୍ଡ ପୁରା ଖୁସି ଲାଗିବ। ଆଣ୍ଡ ମୋତେ ବହୁତ ଖୁସି ଲାଗେ ଏଇଥିପାଇଁ, ଘରେ କେହି ନଥିଲେ ମନ ଦୁଃଖ, ତ ସେମାନେ ଆସିବେ ଆଜି, ବହୁତ ଖୁସି, ବହୁତ କିଛି ମଜାମସ୍ତି ହେବ ନା ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋ ସହିତ ବ୍ଲଗ୍ରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗାଇସ୍, ପ୍ଲିଜ୍ ସବସ୍କ୍ରାଇବ୍ଟା କରିଦିଅନ୍ତୁ, ରିକ୍ୱେଷ୍ଟ କରୁଛି। ଆଣ୍ଡ ଲାଇକ୍ ଦେବା ପାଇଁ ଜମା ଭୁଲିବେନି। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଚିକେନ୍ ଖାଇଲ? ଇଏ ହେଉଛି ବଡ଼ ବୋଉର ରୋଷେଇ ଆଉ ଏପଟେ ବହୁତ ନେଇକି ଯାଇଛି। ଆଣ୍ଡ ଗୁଗୁ ଦେଖ, ଆଉ ଚିକେନ୍ ହେଉଛି ତି ନା ମଟନ୍? ମଟନ୍ ହେଉଛି। ଇଆଡ଼େ ଇଏ ଅନେଇକି ବଇଛି। ଅନା କେମିତି ଅନେଇଛି ଏ ଭଦ୍ର ମହିଳା ହେଇଠି କ'ଣ ବଇଛି। ଏଇ ବସ ଏଇଠି, ମୁଁ ଯାଉଛି, ଯା। ବୋଉ ସେଇଠି ବଇଛି ବୋଲି ତ ସେ ବସିଯାଇଛି। ତ ଗାଇସ୍, ଆକ୍ଚୁଆଲି ବୁଲିବା ପାଇଁ ମୋତେ ବହୁତ ଭଲ ଲାଗେ ଏଇ ଜାଗା। ସୋ ଏଇଟା ମୋର ପର୍ଟିକୁଲାର ସେମିତି ତ ଜାଗା ଭିତରେ କହିବାକୁ ଗଲେ ଏଇଟା ଯେତେବେଳେ ଘର ପାଖରେ, ତ ସେଥିପାଇଁ ମୋତେ ସୁନସାନ ଲାଗେ ଆଣ୍ଡ ବହୁତ ବଢ଼ିଆ ଲାଗେ, ଯାହାକି କେହି ନଥିବେ, ଠାକୁର କେବଳ ଥିବେ ଆଣ୍ଡ ଲୋକ ଯିବା ସେ ବେଶୀ ପ୍ରାୟ। ଆଣ୍ଡ ଏଇଠି ପୋଖରୀ ଅଛି ଆଣ୍ଡ ସୁନସାନ ଲାଗୁଛି, ତ ସେଇଟା ପାଇଁ ମୋତେ ଏ ଜାଗା ବହୁତ ପସନ୍ଦ ଲାଗେ। ଆଉ ଯେତେବେଳେ ସ୍ୟାଡ୍ ଥାଏ, ଏ ଜାଗାରେ ଆସି ବସିକି ମାଇଣ୍ଡ ଫ୍ରେଶ୍ କରିଦିଏ। ତ ସେଥିପାଇଁ କହୁଛି, ଆପଣମାନେ ଯେବେ ଚାହୁଁଛନ୍ତି ଜାଗାକୁ ଆସିବା ପାଇଁ, ସୋ ଆପଣମାନେ ଯେଉଁମାନେ ଜାଣିଛନ୍ତି ରୁରାଲ୍ ଏରିଆ ପାଖାପାଖି ଜଗନ୍ନାଥ ମନ୍ଦିର, ତ ଆପଣମାନେ ସର୍ଚ୍ଚ କରିଦେବେ ତ ପାଇଯିବେ କଟକ ପାଖାପାଖି। ସୋ ୟା, ଆସି ବସିଯିବେ। ଆଣ୍ଡ ମୁଁ ଆକ୍ଚୁଆଲି ଆଇଛି ଟିକେ ମୁଁ ରିଲାକ୍ସ ହେବା ପାଇଁ। ତ ମାଇଣ୍ଡ ଟିକେ ସକାଳୁ ପୁରା ଡାଇଭର୍ଟ ହେଇଥିଲା ସାଙ୍ଗମାନଙ୍କ ସବୁ ଯାହା ଯାହା ସବୁ କାମ କଲେ, ଛାଡ଼ ସାଙ୍ଗ ଫାଙ୍ଗ, ଏବେ ମୁଁ ନିଜେ କରିବାର ଅଛି, ସବୁ କିଛି ଦେଖେଇବାର ଅଛି ଆପଣମାନଙ୍କୁ, ବହୁତ କିଛି କରିବାର ଅଛି। ଆପଣମାନେ ବାସ୍ ଖାଲି ଟିକେ ଭଲ ପାଇବା ଦେଇଦେଲେ ନା ମୁଁ ନିଶ୍ଚିତ ଆହୁରି ଆକ୍ଟିଭ୍ ହେଇଯିବି, ବହୁତ କିଛି ଆକ୍ଟିଭ୍ ହେଇଯିବି। ସୋ ଏବେ ବର୍ତ୍ତମାନ ମୁଁ ଆସିଛି ମୋ ଫେଭରେଟ୍ ପ୍ଲେସ୍, ଯାହାକି ଆପଣମାନେ ଜାଣିନାହାନ୍ତି। ଯେଉଁମାନେ ଜାଣିଛନ୍ତି ଠିକ୍ ଅଛି, ବଟ୍ ଯେଉଁମାନେ ଜାଣିନାହାନ୍ତି, ମୋ ଫେଭରେଟ୍ ପ୍ଲେସ୍କୁ ମୁଁ ଆଜି ପହଞ୍ଚି ଯାଇଛି। ଆଣ୍ଡ ଯେତେବେଳେ ମୋତେ ବୋରିଂ ଲାଗେ, ଯାହା ବି ଲାଗେ, ସବୁବେଳେ ମୁଁ ଏଇଠି ହେଇକି ପହଞ୍ଚିଯାଏ। ମୋତେ ସ୍ୟାଡ଼୍ ଫିଲ୍ ହୁଏ ତ ସବୁବେଳେ ମୁଁ ଏଇଠିକି ପଳେଇ ଆସେ। ସୋ ଏଇଠି ହେଉଛି ଆମ ଜଗନ୍ନାଥ ମନ୍ଦିର ଅଛି। ତ ସେଥିପାଇଁ ସବୁବେଳେ ମନ ଦୁଃଖ ଯେତେବେଳେ ଲାଗେ, ଜଷ୍ଟ ଟିକେ ଟିକେ ଦୁଃଖ ଲାଗେ ଆଣ୍ଡ ଫିଲ୍ ହୁଏ ଯେ ଏଲୋନ୍ ଫିଲିଂ, ତ ସବୁବେଳେ ଆସି ଏଇଠି ବସିଯାଏ ଆଣ୍ଡ ଠାକୁରଙ୍କ ସ୍ଥାନରେ ବସିକି ବାସ୍ ଏମିତି ପାଗଳ ଆମର ଗପି ଚାଲେ ଆଣ୍ଡ ୱାକିଂ କରେ। ତ ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ କେଉଁଠି ଡେଲି ଜଗିଂ କରେ ଆଣ୍ଡ ଠାକୁର କେଉଁଠି ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଣ୍ଡ ଆପଣମାନେ ଅଲରେଡ଼ି କେତେଟା ବ୍ଲଗ୍ରେ ଆପଣମାନେ ଦେଖିଥିବେ, ସୋ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଣ୍ଡ ଜାଗା ବହୁତ ଶାନ୍ତ ଆଣ୍ଡ ସୁନସାନ, ବହୁତ ବଢ଼ିଆ ଲାଗୁଛି। ସୋ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଚାଲନ୍ତୁ। ହେଉଛି ଆମର ଜଗନ୍ନାଥ ଠାକୁର, ଯାହାକି ବହୁତ ବଡ଼ ଠାକୁର। ତ ଏବେ କିଛି ଇଭେଣ୍ଟ ହେଉଛି। ଆଣ୍ଡ ଏଇ ଚାରିପଟେ ଏଇଟା ପୋଖରୀ ଆଣ୍ଡ ଏଇ ପୋଖରୀ। ସୋ ଏଇ ଚାରିପଟେ ଦେଇକି ମୁଁ ପୁରା ସେଇ ପର୍ଯ୍ୟନ୍ତ ବୁଲାବୁଲି କରେ। ତ ଏଇଠି ଗୋଟେ ଗଛ ଆଣ୍ଡ ଏଇ ସାଇଡ଼୍ରେ ବୁଲାବୁଲି କରିକି ଏମିତି ମୁଁ ବୁଲାବୁଲି କରେ। ଏଇ ଚାରିପଟେ ହିଁ ମୁଁ ବେଶୀ ପ୍ରାୟ ସମୟ ବୁଲାବୁଲି କରେ, ତ ମୋତେ ବହୁତ ବଢ଼ିଆ ଲାଗେ। ଆଣ୍ଡ ଆଉ ଗୋଟେ କଥା, ସୋ ଆପଣମାନେ ଭାବୁଥିବେ ଏଇ ଦୁଃଖ ଏମିତି କ'ଣ କଲା ଯେ ଆସିକି ଏଇଠି ବସିଗଲା। ସୋ ଦୁଃଖ ସେମିତି ମୋ ଲାଇଫ୍ରେ ନାହିଁ, ସମସ୍ତ ଲାଇଫ୍ରେ ଦୁଃଖ ଥାଏ, ବଟ୍ ହଁ, ଟିକେ ବୋରିଂ ଲାଗେ। ଆଣ୍ଡ ଆକ୍ଚୁଆଲି ଖ୍ରୀଷ୍ଟମାସ କାଲି ଥିଲା, ତ ସେଇଥିପାଇଁ ମୁଁ କିଛି ପ୍ଲାନିଂ କରିଥିଲି ସବୁ ଜିନିଷ କିଛି କରିବା ପାଇଁ। ତ ଯାହା ସହିତ ମୁଁ ବେଶୀ କ୍ଲୋଜ୍ ରୁହେ, ଟିକେ ଟିକେ ମିଶେ, ତ ଫୋନ୍ କରିଥିଲି ସେମାନେ ସବୁ। ତ ସେମାନେ ସମସ୍ତେ ସାଙ୍ଗମାନେ ମନା କରିଦେଲେ, ତାଙ୍କ ପାଖରେ ଟାଇମ୍ ନାହିଁ ଆଉ କାହା ପାଖରେ ଇଏ ନାହିଁ। ତ ସେଥିପାଇଁ ମୋତେ ବହୁତ ଫ୍ରେଣ୍ଡ ମୋର ଅଛନ୍ତି, ବଟ୍ ମାନେ ବେଷ୍ଟ ଫ୍ରେଣ୍ଡ କେହି ନାହାନ୍ତି, ଜଷ୍ଟ ଏମିତି ଆଜ୍ ୟୁଜୁଆଲ୍ ଫ୍ରେଣ୍ଡ ସବୁ ଅଛନ୍ତି। ତ ସେଇଥିପାଇଁ ସେମାନେ ସବୁ ମନା କରିଦେଲେ, କାହା ପାଖରେ ଟାଇମ୍ ହେଲାନି। ତ ସେଇଥିପାଇଁ ମୁଁ ମୋର ନିଜେ ଏକା ଭାବିଲି ଯିବି ବୋଲି ପ୍ଲାନିଂ କରିଛି ଖ୍ରୀଷ୍ଟମାସ ପାଇଁ। ତ ଦେଖାଯାଉ କ'ଣ ହେଉଛି। ଆଣ୍ଡ ସେଥିପାଇଁ ବସିଯାଇଛି ଏଇଠି ଆସିକି ପ୍ଲାନିଂ କରୁଛି କ'ଣ କରିବି କ'ଣ ନାହିଁ। ତ ସେଇଥିପାଇଁ ଜୀବନରେ ଗୋଟେ ମୁଁ ଅଲରେଡ଼ି ଆଗରୁ ଶିକ୍ଷା ପାଇଥିଲି ଯେ କେବେ କାହା ଉପରେ ଭରସା କରିବନି, ସୋ ନିଜ କାମ ନିଜେ କରିବୁ। ଆଣ୍ଡ ସେଥିପାଇଁ ମୁଁ ନିଜ କାମ ନିଜେ ଚେଷ୍ଟା କରେ କରିବା ପାଇଁ। ଆଣ୍ଡ ମୁଁ ଗିଲ୍ଟି ଫିଲ୍ କରେ ଯେ ମୁଁ କାହା ସହିତ ସାଙ୍ଗ ହେବା ଦୋସ୍ତ ଠିକ୍ ନୁହଁ। ମୁଁ ମୋ ନିଜକୁ ଚେଷ୍ଟା କରେ, ନାହିଁ, ମୁଁ ମୋ କାମ କରିବି, ବାସ୍ ମୋ କାମ କରିଚାଲିବି। ଆଣ୍ଡ ଆମେ କାହା ଉପରେ ଗୋଟେ ଭରସା ରଖିବାନି ଯେ ନାଇଁ, ସିଏ ଆସିଲେ ଆମ ସହିତ ସବୁ କାମ କରିବ। ତ ସେଇଥିପାଇଁ ମୁଁ ଚେଷ୍ଟା ବି କରିଛି। ମୁଁ ଆଗରୁ ବି ଜାଣିଥିଲି ଯେ କାହା ଉପରେ ଆମେ ନିର୍ଭର କରିବାନି, କାହିଁକିନା ନିର୍ଭର ନିଜ କାମ ନିଜ କରିଚାଲିବା। କେହି କି ଆମକୁ କେଉଁ ସପୋର୍ଟ ବି ଦରକାର ନାହିଁ, ବାସ୍ ଫ୍ୟାମିଲି ସପୋର୍ଟ ବେଶୀ ହିଁ ଠିକ୍ ବାସ୍।
ଏମିତି ଫ୍ରେଣ୍ଡସ୍ କେଉଁ କୌଣସି କେହି କାହାର ନୁହନ୍ତି। ବାସ୍, ବହୁତ ସାଙ୍ଗ ମୋ ସହ ସବୁ ଆସିଛନ୍ତି ମୋ ବ୍ଲଗ୍ରେ, ସମସ୍ତେ ଖାଇ ପିଇକି ଉଠେଇକି ଚାଲି ଯାଇଛନ୍ତି, ବଟ୍ କିଛି ବି ଫାଇଦା ହେଲାନି। ବଟ୍ ସେମାନଙ୍କ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁନି। ଆଣ୍ଡ ମୋତେ ଖରାପ ଲାଗୁଛି, ଠିକ୍ ସମୟରେ ଶୁଣନ୍ତିନି। ସମସ୍ତଙ୍କ ପାଇଁ ମୁଁ ସବୁ କିଛି କରେ। ମୋର ଯେକୌଣସି ସାଙ୍ଗମାନେ ଅଛନ୍ତି, ମୁଁ ସମସ୍ତଙ୍କ ପାଇଁ ଦୁଃଖ ସୁଖ ସମସ୍ତେ ଠିଆ ହୁଏ। ବଟ୍ ମୋ ଟାଇମ୍ରେ କେହି ବି ନୁହଁ। ମାନେ ଯେତେ ବି ସେମାନେ ମୋ ମନ ଯେତେ ରାଗ ଥାଏ, ତଥାପି ବି ମୁଁ ସବୁ ମାନେ ସବୁ କିଛି ଭୁଲିକି ମୁଁ ତାଙ୍କ ସହିତ ଯାଏ, ଉପରେ ପଡ଼ି କଥା ହୁଏ, ସବୁ କିଛି କରେ, ସବୁ କିଛି ମୁଁ ହିଁ କରେ। ତ ସେଥିପାଇଁ ମୋତେ ଦୁଃଖ ଲାଗିଯାଏ ଯେ ଆରେ ୟାର, ମୋ ସମୟ ବେଳେ କେହି ଶୁଣନ୍ତିନି ମୁଁ କ'ଣ ଚାହୁଁଛି। ବଟ୍ ସେଇଟା ବହୁତ ଖରାପ ଲାଗୁଛି। ବଟ୍ ଏବେ ବି ଆସୁଛନ୍ତି ମୋ ପାଖକୁ, ହେଲ୍ପ ମୋତେ କ'ଣ ମାଗୁଛନ୍ତି, ହେଲ୍ପ ମାଗୁଛନ୍ତି, ଯେକୌଣସି କାମ ପାଇଁ ଆସୁଛନ୍ତି, ମାଗୁଛନ୍ତି, ମୁଁ ତାଙ୍କୁ ହେଲ୍ପ ବି କରୁଛି। ତଥାପି ମୁଁ ସେମାନଙ୍କ ସହିତ ସାହାଯ୍ୟ କରୁଛି। ସେଇଟା ହଉ ଦୁଃଖ ଲାଗୁଛି ଯେ ତାଙ୍କୁ ଏତେ କଥା ବୁଝିଲା ପରେ ବି, ତଥାପି ସେଇଭଳିଆ ପିଲା ଗୁଡ଼ା ହେଇଗଲା ପରେ ବି ମୁଁ ତଥାପି ସେମାନଙ୍କ ସହିତ ଆହୁରି ଦୋସ୍ତି କରୁଛି। ବଟ୍ ଯିଏ ଯେମିତି କର୍ମ କରିବ, ସେ ତାକୁ ସେମିତି ଫଳ ମିଳିବ। ତ ସେଇଥିପାଇଁ ମୁଁ ସବୁବେଳେ ଚୁପ୍ ରୁହେ ଆଣ୍ଡ ସମସ୍ତେ ଯିଏ ଯାହା କୁହେ, ମୁଁ ସେ କାମ ସବୁ କରିଦିଏ। I don't care, but ମୁଁ ମୋ କର୍ମ କରିଚାଲେ। ତ ମୋତେ ଭଲ ଲାଗେ ପର୍ସନାଲି ଯେ ଯିଏ ଯେମିତି କରୁଛି କରୁ। ସୋ ମୁଁ ସମସ୍ତ ସହିତ ଫ୍ରେଣ୍ଡ ରୁହେ, ମୋ ଫ୍ରେଣ୍ଡସ୍, ଆଣ୍ଡ ମୁଁ କିଛି ରିଗ୍ରେଟ୍ କରେନି। ଆଗେ କ'ଣ ହୁଏ ନା, ମୁଁ ବହୁତ କିଛି ରାଗିଯାଏ ଆଣ୍ଡ ମୋତେ କିଏ କେଉଁ କଥାଟା କହିଯାଏ, ମୁଁ ସେଇ କଥାଟା ମାଇଣ୍ଡରେ ହିଁ ପୁରେଇଦେବି। ସେ କଥାକୁ, ସେ କଥାକୁ, ସେ କଥାକୁ ଘାଣ୍ଟି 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 ନିଜକୁ କଷ୍ଟ ଦେବି। ମୁଁ ଭାବେ ନା, ଆମକୁ ଯଦି କେଉଁ ଲୋକ କିଏ କଥା କହୁଛି, ଆମେ ତା କଥାକୁ ଏପଟ କାନ ସେପଟ କାନ ବାହାର କରିବା, ତାହେଲେ ଆଗକୁ ବଢ଼ିପାରିବ। ସୋ ମୁଁ କିଛି ବର୍ଷ ହେଲାଣି ମୁଁ ବୁଝିଲି ଯେ ରାଗ, ହିଂସା, ଅହଙ୍କାର ଏଗୁଡ଼ା ସବୁ ରଖିବିନି। ଆଣ୍ଡ କିଏ ଗୋଟେ କଥା ମୋତେ କହିଦେବେ ନା, ମୁଁ ତାକୁ ଏପଟ କାନ ସେପଟ କାନ ବାହାର କରିଦିଏ। ତ ସେଇଟା ହେଉଛି ମୋର ଗୁଡ୍ ଥିଙ୍ଗ। ମୋତେ ମୁଁ ରିଅଲାଇଜ୍ କଲି କି ହଁ, ସତ କଥା, ମୁଁ କାହା କଥାକୁ ଟୋଟାଲ୍ କେୟାର ବି କରିବା କଥା ନୁହଁ। ଆଣ୍ଡ କିଏ କ'ଣ ମୁଁ କହିଦେଲା ତ ରାଗରେ କେଉଁ ୱାର୍ଡ଼ ବି, ତ କୌଣସି ରାଗ ବି ରଖିବା କଥା ନୁହଁ। ତ ମୁଁ ଆଗକୁ ବଢ଼ି ଚାଲିବା ଦରକାର। ତ ସେଇପାଇଁ ମୁଁ ସବୁବେଳେ ନିଜକୁ ମାଇଣ୍ଡରେ ରଖି ଚାଲେ। ମୁଁ ନିଜେ ଚେଷ୍ଟା କରେ ନିଜେ ଖୁସି ରହିବା ପାଇଁ। ତ ଚାଲିଛି ଏମିତି ସିଲସିଲା ମୋ ଲାଇଫ୍। ସୋ ବୋରିଂ ହେବାକୁ ମୁଁ ଦିଏନି କେବେ ବି ମୋ ନିଜକୁ। ମୁଁ ନିଜକୁ ଆହୁରି ଇଆଡ଼େ ସିଆଡ଼େ ବହୁତ କିଛି ଆକ୍ଟିଭ୍ ରହିଯାଏ। ତ ବୋରିଂ କରିବାକୁ ଦିଏନି ମୋ ଲାଇଫ୍କୁ। ତ ସେଇପାଇଁ ମୁଁ ଚେଷ୍ଟା କରି ଚାଲେ, ହଁ, ଏମିତି ଜାଗା ବୁଲି, ସେମିତି ବୁଲିବି, ବଟ୍ ଲାଇଫ୍ରେ କିଛି ରିଗ୍ରେଟ୍ ରଖିବିନି। ଆଣ୍ଡ ଯେତିକିରେ ଅଛି, ଯେତିକି ଭଗବାନ ଦେଇଛନ୍ତି, ସେତିକିରେ ଖୁସି ହେଇକି ସେତିକିରେ ଖୁସି ରହିବା ଦରକାର। ଆଣ୍ଡ ମୁଁ ବହୁତ କିଛି ଏକ୍ସପେକ୍ଟ ରଖିନି କି ମୋତେ ଏଇସବୁ ଦରକାର, ସେ ଜିନିଷ ଦରକାର ନାହିଁ। ବାସ୍, ଖାଲି ବାସ୍ ଖାଇବି, ପିଇବି, ଏନ୍ଜୟ କରିବି ଆଣ୍ଡ କର୍ମ କରିବି ଆଣ୍ଡ ମୁଁ ଘର ଲୋକ ପାଇଁ କିଛି କରିବି, ବାସ୍ ଏତିକି ଚିନ୍ତା ମୋର। ଆଉ ସେମିତି କିଛି ଚିନ୍ତା ହିଁ ନାହିଁ ମୋ ଲାଇଫ୍ରେ। ବାସ୍ ଚେଷ୍ଟା କରିବି ଆଗକୁ ବଢ଼ିବା ପାଇଁ। ବହୁତ କିଛି କାମ ମୋ ଲାଇଫ୍ରେ ବାକି ଅଛି, ଯାହାକି ମୁଁ କରିନି, ମୋ ଲାଇଫ୍ ଷ୍ଟାର୍ଟ ବି ହେଇନି। ତ ଆପଣମାନଙ୍କୁ ନିହାତି ଦେଖେଇବି ମୋ ଲାଇଫ୍ରେ କ'ଣ କ'ଣ ଆଗକୁ ହେବ, ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ଆପଣମାନେ ମୋ ବ୍ଲଗ୍ରେ ଏମିତି ଯୋଡ଼ି ହେଇକି ସବୁବେଳେ ଥାଆନ୍ତୁ ଆଣ୍ଡ ବହୁତ ଭଲ ପାଇବା ଦେଇଥାନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଲାଇକ୍ ଦେବା ଜମା ଭୁଲିବେନି। ଆଣ୍ଡ ସବୁବେଳେ ଏମିତି ମୋତେ ଭଲ ପାଇବା ଦିଅନ୍ତୁ ଆଣ୍ଡ ମୋତେ ମୋଟିଭେସନ୍ ଦିଅନ୍ତୁ। ଆଣ୍ଡ ପ୍ଲିଜ୍ ଗାଇସ୍, ମୋତେ ନେଗେଟିଭ୍ କମେଣ୍ଟ ଦେବେନି। ସୋ ଏବେ କ'ଣ ହେଇଛି ନା, ନେଗେଟିଭ୍ କମେଣ୍ଟ ମୋତେ ଦୁଇ ତିନି ଜଣ ଦେଇଥିଲେ, ମୋତେ ଖରାପ ୱାର୍ଡ଼ ବି ଲେଖିଥିଲେ। ସୋ ମୁଁ ଇଗ୍ନୋର କରିଦେଲି। ତ ଏଇଥିପାଇଁ ଜାଣିନି ସେ ମୋତେ କ'ଣ ପାଇଁ ଦେଲା। ସୋ ଫେକ୍ ଆକାଉଣ୍ଟ ୟା ଏମିତି ବହୁତ କିଛି ଲୋକମାନେ ଖୋଲିକି ମୋତେ ୟୁଟ୍ୟୁବରେ ବହୁତ କିଛି ନେଗେଟିଭ୍ କମେଣ୍ଟ ଦେଉଛନ୍ତି। ବଟ୍ ମୁଁ ତାକୁ ସବୁ ଡିଲିଟ୍ କରିଦିଏ, ଏଇଥିପାଇଁ ମୁଁ ଶୁଣେନି ତାଙ୍କ କଥା ସବୁ। ସୋ ମୋତେ ବହୁତ ରାଗ ଲାଗେ ଯେ ଏମାନେ ଭାଷା ୟୁଜ୍, ଲାଙ୍ଗୁଏଜ୍ ୟୁଜ୍ କରନ୍ତି, ସ୍ଲାଙ୍ଗ ଲାଙ୍ଗୁଏଜ୍ ସବୁ ୟୁଜ୍ କରନ୍ତି। ସେଥିପାଇଁ ମୋତେ ବହୁତ ରାଗ ଲାଗେ। ବଟ୍ ତାଙ୍କ କଥାକୁ ମୁଁ ଏତେ ଶୁଣିନି, ଖାତିର କରେନି। ସୋ ମୁଁ ନିଜ କାମ ନିଜେ କରି ଚାଲେ। ସୋ ଏମିତି ଆପଣମାନେ ବାସ୍ ଖାସ୍ ମୋତେ ଭଲ ପାଇବା ଦେବା ଦରକାର। ଆପଣମାନେ ଭଲ ପାଇବା ଦେଲେ ହିଁ ମୁଁ ଆଗକୁ ବଢ଼ିପାରିବି। ମୋ ନିଜ ଉପରେ ବିଶ୍ୱାସ, ଭରସା ଅଛି। ଆଣ୍ଡ ନିଶ୍ଚିତ ମୁଁ ଆପଣମାନଙ୍କୁ ଭଲ ଭଲ ଜିନିଷ ଦେଖେଇବି। ଆଉ ଆପଣମାନେ ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ମୁଁ ଆଉ କ'ଣ କ'ଣ କେଉଁ ୱେରେ ବନେଇଲେ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ଆଣ୍ଡ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ ମୋତେ। ସୋ କହିଲେ ହିଁ ମୁଁ ଆପଣମାନଙ୍କୁ ନୂଆ ନୂଆ କଣ୍ଟେଣ୍ଟ ଆଣିଦେବି। ଆଉ ମୋ ମାଇଣ୍ଡ ବି ଚାଲିଛି କ'ଣ କ'ଣ କରିବାକୁ। ଆପଣମାନେ ଏମିତି ମୋ ବ୍ଲଗ୍ରେ ସବୁବେଳେ ଯୋଡ଼ିକି ଥାଆନ୍ତୁ। ସୋ ଏବେ ବର୍ତ୍ତମାନ ମୁଁ କ'ଣ କରିବି କିଛି ନାହିଁ, ମୁଁ ଜାଣିପାରୁନି। ବଟ୍ ଏବେ ବର୍ତ୍ତମାନ ଟିକେ ଏ ଜାଗାରେ ରେଷ୍ଟ ନେବି। ଆଣ୍ଡ ବୋରିଂ ଲାଗିଲା ବୋଲି, ମନ ଦୁଃଖ ଲାଗିଲା ବୋଲି ଆସି ବସିଯାଇଛି। ତ ସନ୍ଧ୍ୟାରେ ଖ୍ରୀଷ୍ଟମାସ ଅଛି, ତ ଦେଖାଯାଉ କ'ଣ ପାର୍ଟି କ'ଣ କରିବି, କ'ଣ ହେବ କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖେଇବି। ଖ୍ରୀଷ୍ଟମାସଟା ଆମର ନୁହଁ, ତଥାପି ଖ୍ରୀଷ୍ଟମାସକୁ ଆମେ ଭଲ ପାଉ। I don't know, ମୋତେ ପର୍ସନାଲି ବହୁତ ଭଲ ଲାଗେ। ସୋ ମୁଁ ନେକ୍ସଟ ପ୍ରିଭିୟସ୍ ବର୍ଷରେ ବି ଯାଇଥିଲି, ବ୍ଲଗ୍ କରିନଥିଲି, ଫଟୋ ଫଟୋ ଉଠାଇ, ବଟ୍ ସେତେବେଳେ ମୁଁ ୟୁଜ୍ କରୁନଥିଲି ବ୍ଲଗ୍ ଏତେ। ସୋ ଖ୍ରୀଷ୍ଟମାସଟା ହେବ ଆଣ୍ଡ ମୁଁ ଆପଣଙ୍କୁ ଦେଖେଇବି। ଆମର ବକ୍ସି ବଜାର ଗୋଟେ ଜାଗାରେ ହେଉଛି। ସୋ ଆମ ବହୁତ ଜାଗାରେ ପ୍ଲେସ୍ରେ ଏମିତି ହେଉଛି ଖ୍ରୀଷ୍ଟମାସ। ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ତ ଏଇ ସୁନସାନ ଜାଗାରେ ବସିଛି, ଏମିତି କରିଛି ଆଣ୍ଡ ବସି ଆପଣମାନଙ୍କୁ ସବୁ କିଛି ହୃଦୟରେ ସେୟାର କଲା ପରେ, ବିଶ୍ୱାସ କରନ୍ତୁ, ଏବେ ମୋତେ ବହୁତ ଖୁସି ଲାଗୁଛି। ଆଣ୍ଡ ଜେନୁଇନଲି କଥା କହୁଛି, ମାନେ ମୋ ମାଇଣ୍ଡ ଫ୍ରେଶ୍ ହେଇଗଲା ଆପଣମାନଙ୍କ ସହିତ କଥା ହେଇକି। ସକାଳୁ ହେଲା ମୁଡ଼୍ ଥିଲା, ଏବେ 12ଟା ନା 2ଟା ହେଲାଣି ପାଖାପାଖି। ମାଇଣ୍ଡ ପୁରା ଟାଇଟ୍ ଥିଲା ଆଣ୍ଡ ମାଇଣ୍ଡ ବହୁତ ଟେନସନ୍ ଥିଲା। ସୋ ଆପଣମାନଙ୍କ ସହିତ କଥା ହେଇକି, ଆପଣମାନଙ୍କୁ ମୋ ମନର କଥା ଜଣାଇଲା ପରେ ମୋ ମାଇଣ୍ଡ ଏବେ ପୁରା ଫ୍ରେଶ୍ ହେଇଗଲା ଗାଇସ୍, ବିଶ୍ୱାସ କରନ୍ତୁ, ବିଲିଭ୍ କରନ୍ତୁ। ତ ସେଥିପାଇଁ ଆପଣମାନଙ୍କୁ thank you, ଆପଣମାନେ ମୋତେ ସମୟ ଦେଇଥିବାରୁ, ମୋ କଥାକୁ ଶୁଣିଥିବାରୁ ଆଣ୍ଡ ମୋ କଥାକୁ ମାଇଣ୍ଡରେ ରଖିଥିବାରୁ, and thank you so much time ଦେଇଥିବାରୁ। ସୋ ଆପଣ ଟିକେ ବସିକି ପୁରା ଟାୟାର୍ଡ଼ ହେଇଯାଇଥିଲି, ତ ସେଇଥିପାଇଁ ଆପଣମାନଙ୍କୁ ଏବେ ଜଣେଇବି। ଖରାରେ ପ୍ରବଳ ଏପଟ ହେଉଛି ଆଣ୍ଡ ବିଶ୍ୱାସ କରନ୍ତୁ, ଏ ଜାଗାଟା ବହୁତ ବେଷ୍ଟ ଜାଗା ମୋ ପାଇଁ।
ମାନେ ସମସ୍ତଙ୍କ ପାଇଁ ବି ଆଉ ଫ୍ୟାମିଲି ଲୋକମାନଙ୍କ ପାଇଁ ବି। ଏଇଥିପାଇଁ ମୁଁ ଆପଣମାନଙ୍କୁ ବେଷ୍ଟ କହୁଛି। ସୋ ସୁନସାନ ରାସ୍ତା ଆଣ୍ଡ ବହୁତ ଯୋଗ ଫୋଗା କରିବା ପାଇଁ ବି ବହୁତ ଭଲ ଲାଗିବ ଜାଗାଟା। ମୋତେ ବହୁତ ପର୍ସନାଲି ଭଲ ଲାଗେ। ଆଣ୍ଡ ଆଉ ଗୋଟେ କଥା କହୁଛି, ଆଉ କିଛି ଦିନ ପରେ ନୂଆ ବର୍ଷ, I mean ଏଇ ବର୍ଷ 2022 ଶେଷ ହେବାକୁ ଯାଉଛି। ଆଉ କିଛି ଦିନ, I mean 5 days ପାଖାପାଖି କି 4 ଡେଜ୍ ଭିତରେ। ସୋ ନୂଆ ବର୍ଷ ବି ଆସୁଛି ଆଣ୍ଡ 2022 ବି ଶେଷ ହେବାକୁ ଯାଉଛି। ଆଣ୍ଡ ବହୁତ ଦୁଃଖ ଲାଗୁଛି ଯେ ଲାଇଫ୍ରେ କିଛି ଆଚିଭମେଣ୍ଟ ମୁଁ କରିପାରିଲିନି। ଆଣ୍ଡ ବଟ୍ ଆପଣମାନଙ୍କଠୁ ଭଲ ପାଇବା ପାଇଁ ସେଇଟା ହେଉଛି ମୋ ପାଇଁ ବଡ଼ କଥା। ଆଣ୍ଡ ସେଇଟା ବି ଆଚିଭମେଣ୍ଟ ମୋ ପାଇଁ। ଆଣ୍ଡ ବହୁତ କମ୍ ସମୟରେ ବି ମୋର ଏତିକି ସବୁ ଭଲ ପାଇବା ମିଳିଛି। ସୋ 5 ଲାକ୍ସ ଭ୍ୟୁ ଟୋଟାଲ୍ ଗୋଟେ ଗୋଟେ ଇଏରେ ଟୋଟାଲ୍ ଆସିଛି, ତ ସେଥିପାଇଁ ମୋତେ ଖୁସି ଲାଗେ। ଆଣ୍ଡ ଆଉ କ'ଣ ଭଲ ପାଇବା ଦରକାର? ତ ସେଇଥିପାଇଁ ଲାଇଫ୍ରେ କିଛି ରିଗ୍ରେଟ୍ କରିବା ଦରକାର ନାହିଁ। ଲାଇଫ୍ରେ ଯାହା ଅଛି, ଯେଉଁଥିରେ ଅଛି, ସେଥିରେ ଖୁସି ହେବା ଦରକାର ନା ଗାଇସ୍? Am I right? So ମୋତେ ପର୍ସନାଲି ଯାହା କହିବା ପାଇଁ କହିଲେ, ମୁଁ ସେ କଥା ହିଁ ମୁଁ କେୟାର ବି କରେନି କିଏ କ'ଣ କହିଲେ। ସୋ ମୋ ଫ୍ୟାମିଲିକୁ ଖୁସି ରଖିଛି, ବାସ୍ ସେଇଟା ହିଁ ବଡ଼ କଥା। ଆଣ୍ଡ ୟେସ୍, ସୋ ଏବେ ଗୋଟେ ଜଗିଂ କରିଦେବି, ଗୋଟେ ରାଉଣ୍ଡ ମାରିଲା ପରେ ଟିକେ ରିଲାକ୍ସ ଲାଗିବ। ସୋ ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। I Hope ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଥାଏ। So do like, share, subscribe କରିବାକୁ ଟୋଟାଲ୍ ଭୁଲିବେନି guys, and thank you so much for watching my vlogs. Good night, I love you, take care, I you. Next ବ୍ଲଗ୍ରେ ଆପଣମାନେ ଦେଖାବ ଖ୍ରୀଷ୍ଟମାସରେ କ'ଣ କରୁଛି। ସେଇ ପର୍ଯ୍ୟନ୍ତ ଆପଣମାନେ କଣ୍ଟିନ୍ୟୁ ଥାନ୍ତୁ।